ବନ୍ଧୁଗାଁ ବ୍ଲକର ପାମଲ୍ଲିଙ୍ଗ ଚାଷକୁ ନେଇ ଚାଷୀ ଓ ପ୍ରଶାସନ ମଧ୍ୟରେ ସମନ୍ବୟ ବୈଠକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗତ କିଛିଦିନ ତଳେ ବିନା ପ୍ରଶାସନର ଅନୁମତି ବିନା ଉକ୍ତ ବ୍ଲକର କାପଲୋଡ଼ା ପଞ୍ଚାୟତର କାପଲୋଡ଼ା ଗ୍ରାମର କିଛି ଚାଷୀ ଲେମନ ଅଏଲ୍ ଚାଷ ଛାଡ଼ି ତାର ଆଦାୟ କମ୍ ହେବାରୁ ବର୍ତ୍ତମାନ ଚାଷୀ ଅନ୍ୟ ଏକ ଚାଷ ପ୍ରତି ଆକୃଷ୍ଟ ହୋଇଛନ୍ତି। ଉକ୍ତ ଚାଷରେ ଭଲ ଲାଭ ହେବା ନେଇ ଜାଣିବାକୁ ପାଇ ଉକ୍ତ ଚାଷକୁ ଆନ୍ଧ୍ରର ଜଣେ ଡାକ୍ତର ରାମମୋହନଙ୍କ ସାହାଯ୍ୟରେ ନିଜ ଜମିରେ ପାମଲ୍ଲିଙ୍ଗ ତେଲ 10 ବର୍ଷ ପାଇଁ ନିଜ ଜମିରେ ଏହି ତେଲ ଚାରା ଲଗାଇବାକୁ ଆଗ୍ରହ ହୋଇ ଆନ୍ଧ୍ରର ଏକ ଡାକ୍ତରଙ୍କ ସାହାଯ୍ୟ ନେଇ 23 ଏକର ଜଙ୍ଗଲ ଜମିକୁ ସଫା କରି ପାମଲ୍ଲିଙ୍ଗ ଚାରା ଲଗାଇ ସେଠାକାର ଶ୍ରମିକମାନେ ସେଠାରେ କାର୍ଯ୍ୟ କରୁଥିଲେ। ଏହି ଖବର ପାଇ ବ୍ଲକ ତହସିଲଦାର ସେଠାକୁ ଯାଇ ଦେଖି କିଛି ଜମି ସରକାରଙ୍କ ଗୋଚର ଓ ଅନାବାଦୀ ଜମିଗୁଡ଼ିକୁ ମଧ୍ୟ ସଫା କରିଥିବାରୁ ଉକ୍ତ ଜମିରେ ଚାଷ କରନ୍ତୁ ନାହିଁ ବୋଲି ଚାଷୀଙ୍କୁ କହିବା ସହ ସ୍ଥଗିତ କରିବାକୁ କହି ରଙ୍ଗ ପତାକା ଟଙ୍ଗାଯାଇଛି। ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଉକ୍ତ ବିଷୟକୁ ନେଇ ଅଞ୍ଚଳର ସମସ୍ତ ଶତାଧିକ ଚାଷୀ ଏକାଠି ହୋଇ ଆଲମଣ୍ଡା ଗ୍ରାମକୁ ଆସି ପ୍ରେସମିଟ୍ କରି ରାସ୍ତାରୋକ କରିବା ସହ ସମସ୍ତେ ମିଶି ଏକ ଦାବିପତ୍ର ଧରି ବ୍ଲକକୁ ଯାଇ ତହସିଲଦାରଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ହୋଇଥିବା କହିଛନ୍ତି। ଉକ୍ତ ଚାଷଟି ନିଜ ପଟ୍ଟା ଜମିରେ ହିଁ କରିବେ, ସରକାରଙ୍କ ଜମିକୁ ଆଉ କରିବେ ନାହିଁ ବୋଲି ଚାଷୀମାନଙ୍କ ପକ୍ଷରୁ କୁହାଯାଇଛି।
ହିମେରକା କୁର୍ମା ସାର୍।
କୋଉ ଗାଁ?
କାପଲଡ଼ା, ବନ୍ଧୁଗାଁ ବ୍ଲକ।
ଏତେ ସବୁ ଲୋକ ଆଜି ଜମା ହେଇଛନ୍ତି, କ'ଣ ପାଇଁ ଭାଇ ଏଇଟା?
ଆଜ୍ଞା, ନିର୍ମାଣ ଗାର୍ସ ତ କଡ଼ ହେଲାଣି। କଡ଼ ହେଲାରୁ ପାମ୍ ଅଏଲ୍ ଗଛ ଯାକ ଲଗାଇବ ବୋଲିକରି ଯୋଜନା କଲୁ ସାର୍। ଗୋଟେ ସାହୁକାରକୁ ଆନ୍ଧ୍ରରୁ ଗୋଟେ ସାହୁକାରକୁ ତାକୁ ଧରିକରି ସେ ତ ଗଛପତ୍ର ଦେବି, ସବୁ ଚାର ପାର ଯୋଗେଇବି ବୋଲି କହିଲା ସାର୍। କହିଲାରୁ ଗାଡ଼ି ଭଡ଼ା ବି ସେ ଏକା ଦେଖୁଛି ସାର୍। ହେଲେ ଆମେ କରୁଛୁ ବୋଇଲା ବେଳକୁ କ'ଣ କହୁଛୁ ଯେ ସରକାର ଟିକେ ଯୋଜନା ଦେଲେ ଆମେ ଦୟାକରି ଟିକେ ସରକାର ଯଦି ଆମକୁ ଟିକେ ପସନ୍ଦ କଲେ ଆମେ ଲଗେଇବୁ ସିନା, ଜଙ୍ଗଲ ଜମି ସବୁ ମାରବାଟା ବି ଭୁଲ ଅଛି ବୋଲି କହିଲାରୁ ତହସିଲଦାର ଆଗେ ବି କହିଲୁ, ସାର୍, ଆପଣ ଯଦି ଜଙ୍ଗଲ ଜମି ମାରି ଦେଇଥିଲେ ଆପଣ ଟିକେ କ୍ଷମା କରନ୍ତୁ, ସେଠି ଲଗାଇବା ଗଛ ମଣ ବି ଆମେ ଖାଡ଼ି କରି ପଟା ଜମିରେ ଲଗାଇ କିଣିବୁ ବୋଲି କହିଲୁ ସାର୍। କହିଲା ବି ଆପଣ ଟିକେ ବି ଶୁଣିଲେ ନାହିଁ sir.
Dr. Ram Mohan Rao, General Surgeon based at Parvathipuram, Manyam district. I have lot of relationship with Orissa. These all Orissa area is, we are all relatives and friends. And my hospital jurisdiction also, we treat all this area patients. Second, since childhood, I am interested in agriculture. I brought oil palm for Parvathipuram, Manyam district, and 30,000 acres is in oil palm cultivation there. So this area is with lemongrass, they have done something, but now it is failing. So poor farmers came to me and requested me to help oil palm to start. So I can help some people, say for 10 people. So after more than 10 people I can't help. My capacity is not that much. So to help the first few 10 farmers, I am giving plantation material, some money for diesel and everything, some machines and everything. So it has started here. Regarding land problem, disputes or anything, I am no way concerned and I didn't know anything. I didn't know anything. I won't enter into the conflicts also. So I need peaceful work here, and this oil palm is forever. It has to come in this Bandhugaon district. Oil palm is forever. For 1 crore years, oil palm will stay.
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, BE news Odisha.